ଆସନ୍ତୁ ଆଜି ତିଆରି କରିବା ପାଚିଲା ପଣସର ଚକୁଳି ପିଠା। ତିଆରି କରିବାକୁ ଯେତିକି ଇଜି ହୋଇଥାଏ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଆଉ ଏଇ ରେସିପିଟିକୁ ସମସ୍ତଙ୍କୁ ଭଲ ଲାଗିବ, ଛୋଟରୁ ବଡ଼, ଆଉ ଯେଉଁମାନେ ବି ପାଚିଲା ପଣସ ଖାଉନାହାନ୍ତି ସେମାନଙ୍କୁ ବି ଭଲ ଲାଗିବ।
ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ତିଆରି କରିବି ଗୋଟେ ସୁନ୍ଦର ଆଉ ଜବରଦସ୍ତ ଆଉ ଟେଷ୍ଟି ରେସିପିଟେ। ସେ ରେସିପିଟି ହେଉଛି ପାଚିଲା ପଣସର ଚକୁଳି ପିଠା। ତ ଏଇ ରେସିପିଟି ତିଆରି କରିବା ପାଇଁ ଯେତିକି ଇଜି ହୋଇଥାଏ, ସେତିକି ଟେଷ୍ଟ ମଧ୍ୟ ଲାଗିଥାଏ। ଯଦି ଆପଣମାନଙ୍କୁ କାହାକୁ ପାଚିଲା ପଣସ ଭଲ ଲାଗୁନଥିବ, ତ ଏହି ରେସିପିଟିକୁ ଥରେ ତିଆରି କରିକି ଖାଆନ୍ତୁ, ନିହାତି ଭଲ ଲାଗିବ। ଏବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା।
ଫାଷ୍ଟ ମୁଁ ହାତକୁ ଧୋଇ ନେବି। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି ପାଚିଲା ପଣସ। ଏବେ ପାଚିଲା ପଣସରୁ ତା ମଞ୍ଜିକୁ କାଢ଼ି ନେବି। ତାପରେ ମଞ୍ଜି ପାଖରେ ଯେଉଁ ଗୋଟେ ନରମ ହେଇକି ଜେଲିର ପତଳା ଟାଇପ୍ର ଥାଏ ନା, ସେଇଟାକୁ ଆପଣମାନେ କାଢ଼ିଦେବେ, ନହେଲେ ସେଇଟା ଖାଇବା ଦ୍ୱାରା ପେଟ ଖରାପ ହେଇଥାଏ, ପେଟ ବଥା ହୋଇଥାଏ। ଦେଖନ୍ତୁ, ମୁଁ ଆଉ ଗୋଟେ ଛଡ଼େଇକି ଦେଖାଉଛି ଏଇଠି ଆପଣମାନଙ୍କୁ। ପୁରା ପତଳା ଜେଲି ଟାଇପ୍ର ହିଁ ଥାଏ, ମଞ୍ଜି ପାଖରେ ହିଁ ଥାଏ, ସେଇଟାକୁ ଆପଣମାନେ କାଢ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ପଣସକୁ ଭଲ ଭାବରେ ମଞ୍ଜିରୁ କାଢ଼ି ନେଇଛି। ଏଇଠି ମୁଁ ରଖିଛି ମଞ୍ଜି, ମଞ୍ଜିକୁ ମୁଁ ଫୋପାଡ଼ିବିନି। ଆଉ ଏ ମଞ୍ଜିର ଗୋଟେ ବହୁତ ସୁନ୍ଦର ରେସିପି ତିଆରି ହୁଏ, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଦେଖନ୍ତୁ, ଏଇଠି ମଞ୍ଜିରେ ସେ ଜାଲିଟି ଲାଗି ରହିଛି, ପତଳା ଆକାର ଯେଉଁ ଜେଲିଟା ଥାଏ। ଏଇଟିକୁ ଆପଣମାନେ କାଢ଼ିକି ଫୋପାଡ଼ି ଦେବେ। ଏଇ ପଣସ ମଞ୍ଜିର ରେସିପି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଏବେ ମୁଁ ଏଇଠି ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍, ଆଉ ସେଇ ଜାର୍ରେ ପଣସକୁ ଦେଇକି ମୁଁ ତାର ଗୋଟେ ଭଲ ଆଉ ଚିକଣ ସେ ବାଟିକି ନେବି। ଏବେ ଦେଖନ୍ତୁ, ଏଇଠି ମୁଁ ପାଚିଲା ପଣସକୁ ଭଲ ଭାବରେ ଆଉ ଚିକଣ ସେ ବାଟିକି ନେଇଛି। ଆଉ ପାଚିଲା ପଣସର ସ୍ମେଲଟି ବହୁତ ସୁନ୍ଦର ଆସୁଛି। ଏଇଠି ମୁଁ ନେଇଛି ଚାଉଳ ଚୁନା, ଯେଉଁଟାକି ରାଇସ୍ ଫ୍ଲୋର୍। ଦେଖନ୍ତୁ, ଏଇଠି ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି ପାଚିଲା ପଣସର ପେଷ୍ଟକୁ। ତାପରେ ମୁଁ ଏଇଠି ଅଳ୍ପ ଅଳ୍ପ ଚାଉଳ ଚୁନା ପକେଇକି ତାର ଗୋଟେ ବେଟର ତିଆରି କରିନେବି।
ଏବେ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ ଲୁଣ। ଲୁଣ ଦେଲେ ତା'ର ମିଠାର ସ୍ୱାଦଟି ଭଲ ଆସିଥାଏ। ତାପରେ ଆଡ଼୍ କରୁଛି ଅଳ୍ପ ଚିନି, ପାଖାପାଖି 4 ଚାମଚ ଚିନି। ଯଦି ଆପଣମାନେ ବେଶୀ ମିଠା ଖାଇବାକୁ ପସନ୍ଦ କରୁନଥିବେ, ତ ଚିନିଟି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚିନି ବି ଦେଇ ନପାରନ୍ତି। ଚିନି ନ ପକାଇଲେ ମଧ୍ୟ ପିଠାଟି ଭଲ ମିଠା ଲାଗିଥାଏ। କିନ୍ତୁ ଯଦି ଆପଣମାନଙ୍କୁ ଟିକେ ବେଶୀ ମିଠା ଖାଇବାକୁ ଇଚ୍ଛା ଥିବ, ତ ଆପଣମାନେ ଅଳ୍ପ ଚିନି ଆଡ଼୍ କରିପାରିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ସେଇ ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ଦେଖନ୍ତୁ, ପିଠା ଆମେ ଯେଉଁ ଚକୁଳି ପିଠା ତିଆରି କରିବା ପାଚିଲା ପଣସର, ତା ବେଟରଟା ଏମିତି ହିଁ ମୋଟା ରଖିବେ, ବେଶୀ ପତଳା କରିବେନି। ଆଉ ଏଇଠି ମୁଁ ସବୁ ଗଳେଇ ସାରିଲା ପରେ 10 ମିନିଟ୍ କଭର୍ କରି ଛାଡ଼ି ଦେଉଛି ରେଷ୍ଟ ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଫାଷ୍ଟ ମୁଁ ଏଇଠି ଗୋଟେ ତାୱା ବସେଇ ନେଇଛି ଆଉ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ବେଟରଟି ଏମିତି ମୋଟା ହିଁ ରଖିବେ, ଯେହେତୁ ଆମେ ଯେଉଁ ବିରି ଚକୁଳି ପିଠା କରିଥାଉ ତାର ବେଟରଟି ପତଳା ରଖିଥାଉ, କିନ୍ତୁ ଯେହେତୁ ଏଇଟା ପାଚିଲା ପଣସର ତିଆରି ହେଉଛି, ତ ବେଟରଟି ଟିକେ ମୋଟା ରଖିବେ, ନହେଲେ ଚକୁଳି ପିଠାଟି ଭାଙ୍ଗିଯିବ, ଯେହେତୁ ଏଇ ପିଠାଟି ବହୁତ ନରମ ହୋଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ତେଲ ଆଡ଼୍ କରିଥିଲି। ତ ତେଲ ଗରମ ହେଲା ପରେ ମୁଁ ଏଇ ଯେଉଁ ପାଚିଲା ପଣସ ଆଉ ଚାଉଳ ଚୁନାର ବେଟରକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଯେମିତି ନର୍ମାଲ୍ ଆମେ ଚକୁଳି ପିଠା ତିଆରି କରିଥାଉ, ସେମିତି ହିଁ ତିଆରି କରିବି। ଏଇଠି ମୁଁ ଗୋଟେ ପଟ ସାଇଡ଼କୁ ଓଲଟେଇ ନେଇଛି। ଦେଖନ୍ତୁ ତାର କଲର୍, ଆହ କି ସୁନ୍ଦର ଦେଖାଯାଉଛି। ଯଦି ଦେଖିବାକୁ ଏତେ ସୁନ୍ଦର, ତ ଖାଇବାକୁ କେତେ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ତିଆରି କରି ଖାଆନ୍ତୁ। ଯାହାକୁ ବି ପାଚିଲା ପଣସ ଖାଇବାକୁ ଇଚ୍ଛା ନଥିବ, ସିଏ ଏଇ ଚକୁଳି ନିହାତି ଖାଇବ ଆଉ ମନ ଖୁସିରେ ଖାଇବ। ସମସ୍ତଙ୍କୁ ଭଲ ଲାଗିବ, ଛୋଟରୁ ବଡ଼। ଆଉ ପିଠାର ଗୋଟେ ଏତେ ସୁନ୍ଦର ବାସ୍ନା ବାହାରୁଛି। ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଠାଟି ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସଫ୍ଟ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇଥାଏ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଚକୁଳିକୁ ଓଲଟେଇକି ଦେଖାଉଛି ଆପଣମାନଙ୍କୁ ଆଉ ତାର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏବେ ସବୁ ଚକୁଳି ଗୁଡ଼ିକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ତିଆରି କରିନେବି। ପ୍ରସ୍ତୁତ ହୋଇଯାଇଛି ପାଚିଲା ପଣସର ଚକୁଳି ପିଠା।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଗୋଟେ ଛୋଟିଆ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋତେ ବହୁତ ସାରା ଖୁସି ମିଳିବ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟରୁ। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ତ ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସହିତ। Love you all, guys.